ସ୍ୱାସ୍ଥ୍ୟ କ୍ଷେତ୍ରରେ ୭ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ୭ଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ଆଇହବ୍ ସହିତ ଏମ୍ଓୟୁ ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଷ୍ଟାର୍ଟଅପ୍, ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ ଦିଆଯିବ। ଅନ୍ତରା ଫାଉଣ୍ଡେସନ ସହିତ ଭାଗିଦାରୀରେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟସେବା, ଏଆଇ ଭିତ୍ତିକ ନିରୀକ୍ଷଣ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ବୃଦ୍ଧି କରାଯିବ। All India Institute of Ayurveda ସହିତ ମଧ୍ୟ ଚୁକ୍ତି ମାଧ୍ୟମରେ ଆୟୁର୍ବେଦ ଶିକ୍ଷା, ଗବେଷଣା, R&D lab ଏବଂ ଜିଏମ୍ପି ଫାର୍ମାସିର ବିକାଶ କରାଯିବ। ସେବାଦାନ ଆରୋଗ୍ୟ ଫାଉଣ୍ଡେସନ ସହଯୋଗରେ ୬ଟି ସରକାରୀ ମେଡିକାଲ କଲେଜରେ ରୋଗୀଙ୍କର ସହଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହ ବି ସ୍ଥାପନ କରାଯିବ। ଶିଶୁ ହୃଦରୋଗ ସ୍କ୍ରିନିଂ, କର୍ମଚାରୀ ପ୍ରଶିକ୍ଷଣ, ପରୀକ୍ଷାଗାରର ଗୁଣବତ୍ତା ବୃଦ୍ଧି କରାଯିବ। ଆଇଏଫ୍ସି ସହିତ ଚୁକ୍ତି ମାଧ୍ୟମରେ ରାଜ୍ୟରେ ଆଧୁନିକ ବୈଜ୍ଞାନିକ ଔଷଧ ଗୋଦାମ ନେଟୱାର୍କ ସ୍ଥାପନ କରାଯିବ।
ଆମର ଏ ଏମ୍ଓୟୁ ଗୁଡ଼ା ସାଇନ୍ ହେଇଛି I Hub, Antara Foundation, All India Institute of Ayurveda, Sevadan Arogya Foundation Adani ଗ୍ରୁପର, Health System Transformation Platform, Centre for Emergency and Trauma Care System AIIMS New Delhi, Amrita Hospital and Pediatric Care Kochi, Quality Control of India and NABL accreditation for MCH and DDH lab ଏବଂ ଆମର ଡ୍ରଗ୍ସ ୱେରହାଉସିଂ ନେଟୱାର୍କ ପାଇଁ IFC World Bank funded ପ୍ରୋଜେକ୍ଟର ଆଉ Tata Steel Foundation, Eklavya Education Foundation for Project ସ୍ୱସ୍ଥ। ତ ବିଶେଷ କରି ଏଇ ୧୦ଟା ଯାକ ଯେଉଁ ଆମର ଏମ୍ଓୟୁ ସାଇନ୍ ହେଇଛି, ସବୁଥିରୁ ମୋଷ୍ଟ, ସବୁ ଯାକ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ AIIMS New Delhi Trauma Care Centre ସହିତ ଯେଉଁ ଆମର ଫାଉଣ୍ଡେସନ ସହିତ ଯେଉଁ ଏମ୍ଓୟୁ ହେଇଛି, ଏଥିରେ ଆମର କୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ମେଡ଼ିକାଲ କଲେଜକୁ ଟ୍ରମା କେୟାରର ଗୋଟେ ଏକ୍ସେଲେନ୍ସ ସେଣ୍ଟର ହିସାବରେ ଗ୍ରହଣ କରାଯିବ ତାଙ୍କର ତତ୍ତ୍ୱାବଧାନରେ। ତା ସହିତ ଆମର ସାରା ରାଜ୍ୟରେ ଟ୍ରମା କେୟାରକୁ ଇମ୍ପ୍ରୁଭ କରିବା ପାଇଁ ବ୍ୟବସ୍ଥିତ କରାଯିବ।